ଜୟ ମା ସମଲେଇ, ଜୟ ଶ୍ରୀରାମ। ଅଭି ସମ୍ବଲପୁରୀ ବ୍ଲଗ୍ର ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭାଇ ବହୁତ ବଢ଼ିଆ ଅଛେ ପୁରା। ତ ଆଜି ହେଉଛେ 3 ତାରିଖ ଜୁଲାଇ। ତ ଆମେ ଯେନ୍ଟା ରାତିରେ କାଲି ଅଟକିଥିଲୁ, ବଦଲାପୁରରେ ଅଟକିଥିଲୁ ଗୋଟେ ପେଟ୍ରୋଲ ପମ୍ପରେ, ସେ ଜାଗାରୁ ଆମେ ବାହାରି ଯାଇଛୁ ଏବେ। ଆଉ ଏବେ ଟାଇମ୍ ହେଇଛେ ଭାଇ ସକାଳର 5:25। ତ ଇ ଜାଗାରୁ ଅଛେ ଆଉ 110 କିଲୋମିଟର ଅଯୋଧ୍ୟାକେ। ତ ଆମକୁ ଆଜି ସନ୍ଧ୍ୟା ଯାକେ ଯେନ୍ତା କଲେ ବି ପହଞ୍ଚବାର ଅଛେ। ଆଉ ଆମେ ଆଜି ପହଞ୍ଚିକିରି ହିଁ ରହମା ଆଉ ସନ୍ଧ୍ୟାରେ ଆଜି ଅଯୋଧ୍ୟାରେ ହିଁ ଷ୍ଟେ କର୍ମା ଭାଇ। ତ ଯାଉଁ, ଆଜି 110 କିଲୋମିଟର ଟାର୍ଗେଟ୍ ପୁରା କମ୍ପ୍ଲିଟ୍ କର୍ମା। କାଲି ବି ଯେନ୍ତା କମ୍ପ୍ଲିଟ୍ କରିଥିଲା, ଆଜି ବି ହେନ୍ତା କମ୍ପ୍ଲିଟ୍ କର୍ମା। ଯାଉଁ ଭାଇ, ସକାଳ ଟିକେ ନଜାରା ଦେଖି ଯାଉଛେ ଆପଣମାନଙ୍କୁ। ଏନ୍ତା କିଛି ରହିଛେ ସକାଳର ନଜାରା। ଗାଁ ମାନେ ଏଟା ରହିଛେ ଏନ୍ତା। ଆଉ ଇଆଡ଼େ ଭାଇ ଚାଷ ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବ। ଚାଲ ଭାଇ। ଏ ଦେଖ ଭାଇ, ଯେନ୍ଟାକି ଆପଣ ବହୁତ ବେଲେ ଦେଖାବାକେ ଚାହୁଁଥିଲି, ମୟୂର। ଏନୁ ଏନ୍ତା ସବୁଆଡ଼େ ଘରେ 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 ସବୁଆଡ଼େ ଭାଇ, ଗୋଟେ ଗୋଟେ ଜାଗାରେ 10 ପଟ 15 ପଟ ଲେଖା ସବୁଆଡ଼େ ବୁଲୁଛନ୍। ଦେଖିପାରୁଥିବ କେନ୍ତା ଦିଶୁଛନ୍ ଯେ ଭାଇ। ଜୟ ଶ୍ରୀରାମ। ତ ଆମକୁ ଏଇ ଜାଗାରୁ ଆଉ ରହିଲା ଭାଇ ମାତ୍ର 80 କିଲୋମିଟର। କିନ୍ତୁ ଗୋଟେ ଦୁଃଖର କଥା, ସକାଳୁ ଆମେ ଯେତିକି ବେଲୁ ବାହାରିଲୁ ନ, ହାରାହାରି ଆମେ ଆସିଲୁ 30 କିଲୋମିଟର, କିନ୍ତୁ ଭାଇ ରାସ୍ତାରେ ଗୋଟେ ବି କେନ୍ସି ନା ନାସ୍ତା ଦୋକାନ ନାଇଁ ମିଲବାର୍। ଆମେ ସକାଳୁ ନାଇଁ ଖାଇ କିଛି ଏମିତି ବାହାରି ପଡ଼ିଥିଲୁ। ତ 30 କିଲୋମିଟର ହେଲାନ ଆସିଲୁ ନ, କିନ୍ତୁ ରାସ୍ତାରେ ଏତ୍କି ବେଲେ ତ ଗୋଟେ ବି ନାସ୍ତା ଦୋକାନ ନାଇଁ ମିଲବାର୍ ତାଲ୍। ଆଉ ବର୍ଷା ବି ଝିପ୍ ଝିପ୍ ହଉଛେ। ସାଇକେଲ ଚଲାବାକେ ତ ମଜା ଲାଗୁଛେ, ବାକି ପେଟଟା ଟିକେ ଖାଲି ହେଇଗଲାନ, ସେଥିର୍ଲାଗି ଟିକେ ହାଲିଆ ବି ଲାଗି ବସଲାନ। ତ କେନ୍ସିନ ଜଲ୍ଦି କିଛି ଗୋଟେ ଖୋଜିକି ନାଇଁ ଖାଇଲେ ଆଉ ସାଇକେଲିଂ ବି କରବାର ମୁସ୍କିଲ ହେଇଯିବା। ଆଉ ଦେଖିପାରୁଥିବ କିଛି ଏନ୍ତା ମୌସମ ରହିଛେ, ଏନ୍ତା କିଛି ମୌସମ ରହିଛେ, ପୁରା ବାଦଲ ସବୁଆଡ଼େ ଭାଇ ଛାଇ ରହିଛେ। କେତେବେଲା ବି ବର୍ଷା ପ୍ରବଳ ହେଇପାରେ, ଏନ୍ତା ରହିଛେ ଭାଇ, ଦେଖିପାରୁଥିବ। ଆଉ ଆମର ସାଇକେଲ ବି ଚାଲିଛେ ଏନ୍ତା। ଭାଇ, ଇଆଡ଼େ ସକାଳୁ ଯେନ୍ତା ଆମର ଆଡ଼େ କୁକୁଡ଼ା ରଡ଼ସନ୍, ଇଆଡ଼େ ଖାଲି ମୟୂର ରଡ଼ୁଛନ୍ ଭାଇ। ସକାଳୁ ହେଲାନ ଖାଲି ମୟୂର ରଡ଼ୁଛନ୍, ରଡ଼ୁଛନ୍, ରଡ଼ୁଛନ୍। ଗୁଟେ ଜାଗାରେ ମିନିମମ୍ ଗୁଟେ ଗୁଟେ ଜାଗାରେ 8 ପଟ 10 ପଟ ଲେଖା ମୟୂର କିନ୍ଦରୁଛନ୍ ଭାଇ। ଯେନ୍ଟାକି ଆମେ ଦେଖବାର୍ ଲାଗି ହେଲେ କେନ୍ କେନ୍ ଜୁ ମାନଙ୍କୁ ଯାଏସୁଁ, ଦେଖସୁଁ, କିନ୍ତୁ ଇଆଡ଼େ ଲୋକ ସେଟାକେ ଘର ମାନଙ୍କୁ ରଖୁଛନ୍ ପୁଷିକିରି। ଆଉ ଆମର ଆଡ଼େ ସକାଳ ପାଇଲେ କୁକୁଡ଼ା ରଡ଼ସନ୍, ଏଇନା ଯେ ମୟୂର ରଡ଼ିକି ଉଠଉଛନ୍ ଲୋକକୁ। ତ ଯାଉଁ, ଆଗକେ ଦେଖମା, ଆଗେ କେନେ ଗୋଟେ ନାସ୍ତା ଦୋକାନ ଦେଖମା ଆଉ ଖାମା ଭାଇ, ପେଟ ପୂଜା ଟିକେ କର୍ମା, ନାହେଲେ ଆଉ ସାଇକେଲିଂ କରବାର ମୁସ୍କିଲ ହେଇଯିବା। ଆଉ ମାତ୍ର 80 କିଲୋମିଟର, ତାରପରେ ଦର୍ଶନ କର୍ମା ଭାଇ ରାମଲାଲାଙ୍କର। ଚାଲ ଆଗକେ ବଢ଼ୁ ଭାଇ। ଫାଇନାଲି 40 କିଲୋମିଟର ସାଇକେଲିଂ କରଲା ପରେ ଏଇଟା ଗୋଟେ ଜାଗାରେ ସିଙ୍ଗଡ଼ା ଟିକେ ମିଳିଲା, ତ ଖାଇଦେମା ଟିକେ ଟିକେ ଭାଇ। ଭୋକରେ ତ ପେଟ ପୁରା ଇଆଡ଼େ ସିଆଡ଼େ ଲାଗିଯାଉଛେ। ଦେଖିପାରୁଥିବା, ଏନୁ ଏତ୍କି ବଡ଼ ଟାଉନରେ ଏନୁ ଖାଲି ଗୋଟେ ଦୁଇଟା ନ ଦୋକାନ ଅଛେ ଯେନ୍ଟାକି ମାନେ ନାସ୍ତା ବନୁଛେ। ତ ଖାଇଦେମୁ, ଯେନ୍ତା ବି ଅଛେ ଭାଇ, ଖାଇ ଖୁଆ ଦେମା ଆଉ ସାଙ୍ଗେ ସାଙ୍ଗେ ଫିର୍ ବାହାରି ପଡ଼ମା ଆମର ସଫରରେ। ତ ଏଇଟା ଦେଖିପାରୁଥିବ ଭାଇ, ଦେଖ ଭାଇ, ଜଷ୍ଟ ଆଉ 55। ତ ଧୀରେ ଧୀରେ ଆମେ ପୁରା ପାଖକେ ପାଖକେ ହେବାର୍କେ ଆସିଲୁ ଭାଇ। ପୁରା ଆଉ କିଛି ଘଣ୍ଟା ଭିତରେ ଆମେ ପହଞ୍ଚିଯିମୁ ପ୍ରଭୁ ରାମଚନ୍ଦ୍ରଙ୍କର୍ ଜନ୍ମଭୂମିକେ। ତାରପରେ ଆମେ ଦର୍ଶନ କର୍ମା ଭାଇ। ଜୟ ଶ୍ରୀରାମ। ତ ଭାଇ, ଆମେ ଏତ୍କିଲା ଆସିଲୁ ଆଉ ଯେନ୍ ଏଇ ଜାଗାରୁ ରହିଛି ଆଉ 55 କିଲୋମିଟର। ତ ଆମେ ଭାବିଲୁ ଏଇ ଜାଗାରେ ରହିକିନା କିଛି ଖାଇବାଟା ଟିକେ ବନେଇ ଦଉଁ, ଖାଇ ଖୁଆ ଦେମା ଆଉ ଫେର୍ ଟିକେ ରେଷ୍ଟ କରିକିନା ଆଗକେ ବାହାରି ଯିମା। ତ ଆମେ ଏଇ ଜାଗାରେ ଖାନା ବନାଲୁ ଏଇ ଜାଗାରେ, ଆଉ ତ ଖାଇ ଖୁଆ ଦେଲୁ ଟିକେ। ଆଉ ଯାଇକି ଭାଇ ଭିତରେ ଟିକେ ଦୁଇଟା ବେଡ୍ ପଡ଼ିଛେ, ତ ସେଇ ଜାଗାରେ ଟିକେ ଶୋଇ ପଡ଼ିଲୁ। ତ ଶୋଇ ପଡ଼ିଲୁ ମାନେ ଟିକେ ରେଷ୍ଟ କଲୁ ଯେନ୍ତା ଭାଇ ଆଖିଟା ଲାଗିଗଲା। କାଁ ଯେ ଆଖି ଲାଗିଲା ମାନେ ହଇରାଣ ଲାଗେ ଭାଇ, ଆଖି ଲାଗିଯାଉଛି ଅଟୋମେଟିକ୍। ତ ଯାଉଁ, ଏବେ ବାହାରି ପଡ଼ମା। ଏବେ ଟାଇମ୍ ହେଇଛି 2। ତ ଆମେ 2 ବଜେରୁ ଯଦି ବାହାରମା ବେଲେ ଠିକ୍ 4, 4:30 ବଜେ ତକ୍ ଆମେ ଠିକ୍ ପହଞ୍ଚିଯିମା। ତ ଚାଲୁନ୍ ଆଗକେ ବଢ଼ମା। ଏଇ ଜାଗାରୁ ଆଉ ଭାଇ ଆମର ପ୍ରଭୁ ରାମଚନ୍ଦ୍ରଙ୍କର୍ ଜନ୍ମଭୂମିକେ ରହିଲା ମାତ୍ର 55 କିଲୋମିଟର। ଯାଉଁ, ଜଲ୍ଦି ଯିମା ଭାଇ। ଜୟ ଶ୍ରୀରାମ। ତ ଭାଇ, ଆମକୁ ଏଇ ଜାଗାରୁ ଆଉ ଅଛେ ଅଯୋଧ୍ୟାକେ 37 କିଲୋମିଟରରୁ 36 କିଲୋମିଟର ଅଛେ। ତ ଭାଇ, ଆମେ ଯେତ୍କି ପାଖ ପାଖ ଯାଉଛୁଁ, ସେତ୍କି ଆମର୍ ରାସ୍ତା ଟିକେ ଟିକେ କଠିନ ହେତେ ଯାଉଛେ। କାଁ କରି ବେଲେ ଭାଇ, ମାନେ ମଝିରେ ଘା ଘା ପବନ ମାରି ଦଉଛେ ଏନ୍ତା ଯେ ମାନେ ସାଇକେଲ ମାଡ଼ି ନାଇଁ ହେବାର୍, ପଛକେ ଘୁଚି ଯାଉଛେ। ତାରପରେ ବର୍ଷା ହେଇଯାଉଛେ ଏନ୍ତା ଯେ ଅଟକିବାକେ ପଡୁଛେ, କାଏଁଯେ କି ଆମେ ରେନକୋଟ୍ ନାଇଁ ଧରି। ଆଉ ଯଦି ବିନା ରେନକୋଟ୍ରେ ଯିମୁ ବୋଲେ ଆମର ସବୁ ଭିଜିଯିବା ସାମାନ ବି, ଆଉ ଆମେ ବି ଭିଜି ଯିମୁ। ତାରପରେ ଘାଟି ରାସ୍ତା ବି ଟିକେ ଟିକେ ଆସୁଛେ। ତ ଭଗବାନ ଏଇଟା ପରୀକ୍ଷା ନେଲା ଲେଖା ଲାଗୁଛେ ଭାଇ। ଆଉ ଦେଖିପାରୁଥିବ, ଏଇ ଜାଗାରୁ ଅଯୋଧ୍ୟା ଆଉ 35 କିଲୋମିଟର। ଆଉ ରାସ୍ତାରେ ଭିଡ଼ ଏତ୍କି, ଯେତ୍କି ଗାଡ଼ି ଆଉଛେ ଆଉ ଯେନ୍ ସ୍ପିଡ୍ ମାନଙ୍କରେ ଗାଡ଼ି ମାନେ ଯାଉଛେ, ମୁସ୍କିଲ କଥା ଭାଇ। ଆଉ ନଜାରା କିଛି ଏନ୍ତା ରହିଛେ, ବର୍ଷା ବି କେତେବେଲେ ହେଇଯାଉଛେ, କେତେବେଲେ ଛାଡ଼ି ଯାଉଛେ, କେତେବେଲେ ହେଇଯାଉଛେ ଭାଇ, ସାଙ୍ଗେ ସାଙ୍ଗେ କିଛି କହି ନାଇଁ ହେବା। ଆଉ ଲୋକ ଏତ୍କି ବୁଲି ଯାଉଛନ୍ ଅଯୋଧ୍ୟା ଧାମକେ, ମାନେ ବହୁତ ଭିଡ଼ ଥିବା ଲେଖା ଲାଗଲାନ। ତ ଦେଖମା ଆଗକେ କେନ୍ତା କାଣା ରହୁଛେ। ଆଉ ଭାଇ, ଅବସ୍ଥା ଦେଖୁଥିବ ଇନୁ ଇଆଡ଼କେ ଭାଇ ଯେନ୍ଟା ଅଛେ, ଟିକେ ମେହନତ ଲାଗ୍ବା। ଆଉ ଟିକେ ଏ 35 କିଲୋମିଟର ଆମକୁ ପୁରା ଚ୍ୟାଲେଞ୍ଜ ଲେଖା ଲାଗଲାନ ଭାଇ, ପୁରା ଚ୍ୟାଲେଞ୍ଜ। ତ ଭଗବାନ ଗୋଟେ ପରୀକ୍ଷା ନେଲା ଲେଖା ଲାଗୁଛେ। ଯାଉଁ ଫିର୍ ବି ଦେଖୁଁ, ଆଜି ତ ଆମକୁ ଯେନ୍ତା କଲେ ପହଞ୍ଚବାର ଅଛେ, ଆଉ ରାତିରେ ଅଯୋଧ୍ୟାରେ ହିଁ ଷ୍ଟେ କରବାର ଅଛେ। ତ ଏନ୍ତା କିଛି ରହିଛେ ନଜାରା, ମେଘ ପୁରା ଛାଇକିରି ରହିଛେ ଭାଇ, କେତେବେଳେ ଫିର୍ ବର୍ଷା ହେଇଯିବା ଜଣା ନାହିଁ। ଭାଇ, ଆମେ ପହଞ୍ଚି ଯାଇଛୁ, ସରି, ଆମେ ପହଞ୍ଚି ଯାଇଛୁ ଏବେ ପରମାରେ। ଆଉ ପରମାର ଗୋଟେ ପେଟ୍ରୋଲ ପମ୍ପରେ ଅଛୁ। ମୁଁ ଟିକେ ପାନି ମାନି ପିଇମା, ତାରପରେ ଯିମା। ଯାଇଛନ୍ ଆମର ଚିକୁ ଭାଇ, ପାନି ଭରୁଛନ୍, ଦେଖିପାରୁଥିବ ପଛଆଡ଼େ। ତ ଏନୁ ଟିକେ ପାନି ପିଇମା, ତାରପରେ ବାହାରମା। ଆଉ ଏନୁ ଆଡ଼କେ ଯେନ୍ ରାସ୍ତା ଅଛେ, ଆଉ ଟିକେ ଚଢ଼ାଣି ରାସ୍ତା ଅଛେ, ଆଉ ବର୍ଷା ଲାଗି ରାସ୍ତା ବହୁତ କେଚରା ବି ହେଇଯାଇଛେ। ଦେଖିପାରୁଥିବ ବର୍ଷା କେନ୍ତା ହଉଛେ ଯେ ଏଇ ଜାଗାର ହାଲତ ଭାଇ। ଏଟା ଗୋଟେ ପେଟ୍ରୋଲ ପମ୍ପ ଅଛେ, ତ ଏଇ ଜାଗାର ହାଲତ କିଛି ଏନ୍ତା ଅଛେ। ଆଉ ମେଘ ଦେଖ ଭାଇ, ମେଘ ପୁରା ସବୁବେଲେ ବର୍ଷା ବର୍ଷା ଲେଖେ କରୁଛେ। କେତେବେଲେ ବର୍ଷା ହେବା, କାଣା ହେବା କହି ନା ହୁଏ, କିଛି ଠିକ୍ ନାଇଁନ। ତ ଯେତ୍କି ଜଲ୍ଦି ପାର୍ମା ଆମେ ଯିମା। ଆଉ ଚିକୁ ଭାଇର ଅବସ୍ଥା ଦେଖିପାରୁଥିବ ଭାଇ, ପାନି ଟିକେ ପିଇ ଦଉଛନ୍। ଆଉ ଆମେ ବି ଟିକେ ପାନି ପିଇଦେମା, ତାରପରେ ବାହାରି ଯିମା ଫେର୍। ତ ଯେତ୍କି ଜଲ୍ଦି ପାର୍ମା ପହଞ୍ଚି ଯିମା, ଆମର୍ ଲାଗି ହେତ୍କି ଭଲ୍ ହେବା, କାଏଁଯେ କି ବର୍ଷା ସବୁବେଲେ ହଉଛେ, ଛାଡୁଛେ, ହଉଛେ, ଛାଡୁଛେ। କେନ୍ସି ଜାଗାରେ ଆଉ ଅଟକିବାର ନାଇନ, ସିଧା ଆମେ ଯାଇକି ଅଟକି ଯିମା ଅଯୋଧ୍ୟା ଧାମରେ। ତାରପରେ ସେନୁ ଯେନ୍ଟା କର୍ମା କର୍ମା ଭାଇ। ତ ଚାଲ ଆଗକେ ଭିଡ଼ିଓରେ ବନିଥିବ।
ହଁ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଜୟ ଶ୍ରୀ ରାମ।
ଭାଇ, ଜାଗାରୁ ଆମକୁ ଆଉ ରହିଲା 36ରୁ 37 କିଲୋମିଟର। ମୌସମ ଭାଇ ଦେଖିପାରୁଥିବେ, କିଛି ଘଣ୍ଟା ପରେ ପୁରା ଆମେ ପହଞ୍ଚିଯିମା ଅଯୋଧ୍ୟା ଧାମରେ। ପ୍ରଭୁ ରାମଚନ୍ଦ୍ରଙ୍କର୍ ଆମର ସବୁ ଦୁଃଖ ଦୁଃଖ ସବୁ ସେ ଜାଗାରେ ଛାଡ଼ିଦେମା ଭାଇ। ପ୍ରଭୁଙ୍କର ପାଦତଲେ ସବୁ ଅର୍ପଣ କରିଦେମା, ସମର୍ପଣ କରିଦେମା ନିଜକେ। ଆଉ କିଛି ଦୂର ଭାଇ, କିଛି ଘଣ୍ଟା ବାସ୍, ତାରପରେ ପହଞ୍ଚିଯିମା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ, ପିଲାର ବୁଦ୍ଧି ଦେଖ। ଏଇ ଜାଗା ଦି ଜାମ ଖାଇବେ ପରେ। ଇନୁ ଆଉ ଅଛେ ଆମକୁ 30 କିଲୋମିଟର ଅଛି ଯିବାର।
ଭାଇ, ଜାମୁ ଖାଇବାର ମଜା ଅଲଗା। କାଁ ହେଲା ଯେ ଭାଇ, ବର୍ଷା ହଉଛେ, ବର୍ଷାର ସାଙ୍ଗେ ଟିକେ ଜାମ୍ବୁ କୋଳି ହେଇଗଲାନି କାଁ, ପୁରା ପେଟ ପୁରା କୋଳି କୋଳି ହେଇଯିବା।
ବୋଲେ ଏଇଟା ଗୋଟେ ଜାମ ଗଛ ତଲେ ଆମେ ଅଟକିଥିଲୁ ଭାଇ। ତ ଆମର ଚିକୁ ଜାମ ଦେଖିଲେ ଭାଇ ନା ଶୋଇବାର, ଯେନ୍ ଜାଗାରେ ବି ଜାମ ଗଛ ଦେଖିଲେ ସେନେ ଜାମ ଝାରବାରେ ଲାଗି ପଡ଼ିଛନ୍। ଆଉ ଦେଖିପାରୁଥିବ ଭାଇ, ଜାମ ଝାରି ଦେଲେ କି ଔଷଧ, ପୁରା ଔଷଧ ବେଡ଼ା ଏଇଟା। ତ ଭାଇ, ଆଉ ଓ ଚିକୁ, ଆଉ କେତେ କିଲୋମିଟର ରହିଲା ଏ ଜାଗାରୁ?
ଆର୍ 30 କିଲୋମିଟର ଭାଇ, ମାତ୍ର 30 କିଲୋମିଟର, 3 ଘଣ୍ଟା।
3 ଘଣ୍ଟା କର୍ମା 30 କିଲୋମିଟରକେ?
ନାଇଁ ହୋ, 3 ଘଣ୍ଟା ନାଇଁ, ସେ 2 ଘଣ୍ଟାରେ ପହଞ୍ଚିମା।
2 ଘଣ୍ଟାରେ ପହଞ୍ଚିମା। ଆଉ କେନ୍ତା ଲାଗୁଛେ ପାର୍ଟନର?
ଏକ ନମ୍ବର ପୁରା, ଅତି ଖୁସି, ଅତି ଉତ୍ତମ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଭାଇ ଦେଖବାର ଅଛି, ଯାହା ବି ହଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଭାଇ, ଏଇ ଜାଗାରୁ ରହେଲା ଆଉ 30 କିଲୋମିଟର ମାତ୍ର, ଆମେ ପହଞ୍ଚିଯିମା। ତ ଏବେ ବର୍ଷା ଟିକେ ଟିକେ ଝିପ୍ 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 ହଉଛେ, ତ ଆଉ କିଛି ଦେଖବାର୍ ନାଇଁନ ଭାଇ। ଆଉ 30 କିଲୋମିଟର ଯେନ୍ତା ଅଛେ, ଆମେ ବର୍ଷା ହଉ ଜାଣା ବି ହଉ, ଆଉ ମାନବାର୍ ନାଇଁନ, ସିଧା ପଲେଇ ଯିମା ଆମେ। ଆଉ ଏ ଭାଇ ନଉଛନ୍ ଜାମ୍ର ମଜା। ଆଉ ଇନେ ରହିଲେ ଆମର ଦୁଇ ସାଇକେଲ। ଭାଇ ମାନେ ଦୁଇ ଜଣ ଆମକୁ ବହୁତ ସାଥ ଦେଇଛନ୍ ନା ଚିକୁ? ବହୁତ ସାଥ ଦେଇଛନ୍ ଭାଇ। ଆସଲା ଦିନୁ 1%ର ବି ତାମାନେ କେନ୍ସି ଜାଗାରେ ଆମକୁ ହଇରାଣ ନାଇଁ କରି। ପୁରା ତାମାନେ ଯେନ୍ତା ଘରୁ ନେଇକିରି ଆଇଥିଲୁ, ପୁରା ଏବେ ବି ଏନ୍ତା। ଜଷ୍ଟ ନର୍ମାଲ ଟିକେ ଟିକେ ଅଛେ ଯେନ୍ତା ପ୍ରୋବ୍ଲେମ୍, କିନ୍ତୁ କିଛି ବି ନାଇଁ ହୁଏ। ଆଉ ଯିମା ଆଗକେ ଆଉ 30 କିଲୋମିଟର, ତାରପରେ ପହଞ୍ଚିମା ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଭୂମି, ଆଉ ସେନେ ଦର୍ଶନ କର୍ମା ଭାଇ। ତ ଯାଉଁ ବାହାରମା। ଆଉ ଦେଖିପାରୁଥିବ ମୌସମ କିଛି ଏନ୍ତା ଅଛେ। ଆଉ ଇ ଜାଗାକେ ଆସଲା ପରେ ଭାଇ ଏନ୍ତା ଲାଗୁଛେ ଯେନ୍ତା ଆମେ ଝାରଖଣ୍ଡ ଜଙ୍ଗଲରେ ଥିଲା ନା ଚିକୁ? ପୁରା ଝାରଖଣ୍ଡ ଜଙ୍ଗଲ ଯେନ୍ତା ଥିଲା ଭାଇ, ଏନ୍ତା ଲାଗୁଛେ। ବାକି ଯେତ୍କି ଦୂର ଆସଲୁ ଝାରଖଣ୍ଡରୁ ଇଆଡ଼େ ବିହାର, ୟୁପି ଯେତ୍କି ବି ଆସଲୁ ଆମେ ଇଆଡ଼େ, ତ ସବୁ ଜାଗା ପୁରା ମରୁଭୂମି ଲେଖା ଲାଗଲା। ଆଉ ଇ ଜାଗାଟା ନ ପୁରା କେନ୍ତା ଅଛେ ଦେଖିପାରୁଥିବ ଭ୍ୟୁ। ଇଟା ହଉଛେ ଅଯୋଧ୍ୟାକେ ରାସ୍ତା ଭାଇ, ପ୍ରଭୁ ରାମଚନ୍ଦ୍ରଙ୍କର୍ ମାନେ ଜନ୍ମଭୂମିକେ ରାସ୍ତା ଦେଖିପାରୁଥିବ। ଆଉ ଇ ଜାଗାରେ ଦେଖ ଅଯୋଧ୍ୟା, ଆଉ ରହେଲା ଭାଇ ମାତ୍ର 24 କିଲୋମିଟର ଲେଖା ହେଇଛେ, ବଟ୍ ଆକ୍ଚୁଆଲି 30 କିଲୋମିଟର ଆଏ। ତ ଯାଉଁ, ମୌସମ ବି ଏନ୍ତା ଅଛେ, ପାନି ବି ଝିପ୍ ଝିପ୍ ପଡୁଛେ, ତ ଯିମା ଆଗକେ ଦେଖମା। ଭୋକ ଲାଗଲା ଦେଖିପାରୁଥିବ। ତ ଖାଇଦେମା ଟିକେ ଟିକେ ସମୋସା ଚାଟ୍ ବନୁଛେ। ପ୍ଲେଟ୍ ହଉଛେ ଭାଇ 20 ଟଙ୍କା ଲେଖା ଗୋଟେ ପ୍ଲେଟ୍କେ। ତ ଭାଇ, ଏଇଟା ହେଲା ସମୋସା ଚାଟ୍, ଦେଖିପାରୁଥିବ ଏନ୍ତା କିଛି ଅଛେ ଭାଇ। ଟେଷ୍ଟ ଗରମା ଗରମ, ପୁରା ପୁରା ଗରମ ଗରମ ଭାଇ, ବହୁତ ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟ ଅଛେ। ତ ଖାଇଦେମା ଟିକେ ଟିକେ। ଆଉ ଏଇ ଜାଗାରୁ ରହେଲା ବସ୍ ଆମର ଆଉ 18ରୁ 19 କିଲୋମିଟର ରହେଲା, ତାରପରେ ବାହାରି ଯିମା ଭାଇ। ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ। ତ ଭାଇ ଦେଖିପାରୁଥିବ, ଫାଇନାଲି ସୀମା ପ୍ରାରମ୍ଭ। ଅଯୋଧ୍ୟା ଧାମର ଆମେ ସୀମାକେ ଏବେ ପହଞ୍ଚି ଯାଇଛୁ ଭାଇ, ଅଯୋଧ୍ୟାର ବର୍ଡ଼ର। ତ ଇନୁ ଆଉ ବସ୍ କିଛି କିଲୋମିଟରର ଦୂରୀ, ତାରପରେ ଭାଇ ଆମେ ପହଞ୍ଚିଯିମା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମିକେ। ଆଉ ସେନୁ ତାରପରେ କାଲି ସକାଳୁ ତାଙ୍କର ଦର୍ଶନ କର୍ମା, ଆଉ ରାତିରେ ଯଦି ହେବା ତ ଆଲତି ଦେଖମା। ତ ଯାଉଁ ଆଗକେ ବଢ଼ମା ଆଉ আগর ଦୃଶ୍ୟର କିଛି ବି ମଜା ନେମା। ଭାଇ ଫାଇନାଲି ଭାଇ ପହଞ୍ଚି ଗଲୁ ଆମେ ଅଯୋଧ୍ୟା ଧାମ। ଆଉ ଦେଖିପାରୁଥିବ ଏଇଟା କେନ୍ତା ରହିଛେ ନଜାରା, ଲୋକଙ୍କର ଭିଡ଼ ଏଇ ଜାଗାରେ କେନ୍ତା ରହିଛେ। ଏ ଦେଖ ଭାଇ, ଦେଖିପାରୁଥିବ କେତେ ଭିଡ଼। ଭାଇ ଆଜି ତ ସପନା ପୁରା ହେଇ ହିଁ ଗଲା ଭାଇ, ଯେନ୍ଟାକି ମୋର୍ ଡ୍ରିମ୍ ଥିଲା ସାଇକେଲରେ ଅଯୋଧ୍ୟା ପହଞ୍ଚବାର, ଆଜି ସେଟା ପୁରା ବି ହେଇଗଲା ଭାଇ। ଆଉ ଦେଖୁଥିବ ଏନ୍ତା କିଛି ରହିଛେ, ଏ ଦେଖ ଭାଇ, ଏନ୍ତା କିଛି ରହିଛେ। ଆଉ ଦେଖ ଭାଇ, ଏଟା ହଉଛେ ଅଯୋଧ୍ୟା। ଜୟ ଶ୍ରୀରାମ, ପ୍ରଭୁ ରାମଚନ୍ଦ୍ର କି ଜୟ ହୋ। ଭାଇ ଆଜି ଦିଲ ପୁରା ଖୁଶ ହେଇଗଲା, ଦିଲ ଖୁଶ ହେଇଗଲା ଭାଇ। ଯେନ୍ଟା ମୋର୍ ଏତ୍କି ଦିନର ସପନ ଥିଲା, ସେ ସପନଟା ଭାଇ ପୁରା ହେଇଗଲା। ଆଉ ଆଜି ମୁଁ ଫାଇନାଲି ପହଞ୍ଚି ଯାଇଛେ ଅଯୋଧ୍ୟା ଧାମରେ।
500 ବର୍ଷ ପରେ ଯେନ୍ ମନ୍ଦିରଟା ବନା ହେଇଛେ ଭାଇ, ପ୍ରଭୁ ରାମଚନ୍ଦ୍ରଙ୍କର୍ ଜନ୍ମଭୂମିରେ ଯେନ୍ ମନ୍ଦିରଟା ବନା ହେଇଛେ, ସେ ମନ୍ଦିରକେ ଆଜି ଦର୍ଶନ କରବାର୍ ଲାଗି ଫାଇନାଲି ପହଞ୍ଚି ଯାଇଛେ। ଆଉ ଦେଖିପାରୁଥିବ ଏନ କଳାକୃତି କେନ୍ତା କେନ୍ତା ରହିଛେ ଭାଇ, ଦେଖିପାରୁଥିବ କିଛି ଏନ୍ତା ନଜାରା ରହିଛେ। ଭାଇ ଯାଉଁ ଆଉ ଟିକେ ଆଗକେ ଗଲା ପରେ ତ ଆମକୁ ମନ୍ଦିର ମିଳିଯିବା, ତ ମନ୍ଦିର ଦେଖାମି ଡାଇରେକ୍ଟ ଭାଇ। ଆଉ ଏବେ ତ ଏନ୍ତା କିଛି ରହିଛେ, ଗଛ ମାନଙ୍କୁ ବି ଭାଇ ଲାଇଟ୍ ଲାଗିଛେ, ଗଛ ମାନଙ୍କୁ ବି। କେନ୍ସି ଜାଗା ବାକି ନାଇଁନ କି ଏନ୍ତା କେନ୍ସି ଜାଗାରେ ଗଛ ମାନେ ଲାଇଟ୍ ନାଇଁ ଲାଗିଥିବା, ଦେଖିପାରୁଥିବ ଭାଇ। ତ ଯାଉଁ ଆଗକେ ମନ୍ଦିର ଦର୍ଶନ କର୍ମା ସିଧା। ଏ ଦେଖ ଭାଇ, ଏନ୍ତା କିଛି ରହିଛେ ଭ୍ୟୁ। ଆଉ ଇଆଡ଼େ ରହିଛେ ହନୁମାନ ଗାଦି, ହନୁମାନ ଗାଦି ଯିମା, ତାରପରେ ରହିଛେ ଭଗବାନଙ୍କର ମନ୍ଦିର। ଯାଉଁ ଆଗକେ ଦେଖମା ଭାଇ, ଭିଡ଼ ଦେଖିପାରୁଥିବ, ଭିଡ଼ କେନ୍ ପ୍ରକାରର ଭିଡ଼, ବହୁତ ଭାଇ ପ୍ରବଳ ଭିଡ଼। ଫାଇନାଲି ସ୍ୱପ୍ନ ସାକାର ହେଇଗଲା ଭାଇ, ଅଯୋଧ୍ୟା ପହଞ୍ଚି ଗଲି। ଆଉ ଏତ୍କି ଖୁସ୍ ଲାଗୁଛେ, ଏତ୍କି ଖୁସ୍ ଲାଗୁଛେ, ମାନେ କହି ନାଇଁ ହେବାର୍ ଭାଇ, କହି ନାଇଁ ହେବାର୍ କି କିଛି। ଜୟ ଶ୍ରୀରାମ, ଜୟ ଶ୍ରୀ ମହାକାଲ, ଜୟ ହନୁମାନ। ତ ଭାଇ, ଆମେ ପହଞ୍ଚି ଯାଇଛୁ ଫାଇନାଲି ଅଯୋଧ୍ୟା। ଆଉ ଏବେ ରହିଛୁ ଆମେ ଦଶରଥ ମହଲରେ, ମାନେ ରାଜା ଦଶରଥଙ୍କର ଯେନ୍ ମହଲ ଥିଲା, ସେ ମହଲରେ ଅଛୁଁ। ଏଇଟା ଦେଖିପାରୁଥିବେ, ପଛଆଡ଼େ ଯେନ୍ଟା ଅଛେ, ଏଇଟା ହଉଛି ସେ ମହଲଟା, ପଛଆଡ଼ଟା। ତ ଆଜି ଆମେ ଏଇ ଜାଗାରେ ନ ରହିମୁ। ଆମର୍ ଜାଗାଟା ହଉଛେ ଇନେ, ଯେନ୍ଟା ଆମେ ଜାଗା ପାଇଛୁଁ। ମାନେ ଜଣେ ଏ ମନ୍ଦିରର ଯେ ପୂଜକ ଅଛନ୍, ତାଙ୍କୁ ପଚରା ପୁଚରି କଲୁ, ତ ସେ କହିଲେ ଏ ଜାଗାରେ ରହିଯା ଆରାମସେ, କିଛି ଅସୁବିଧା ନାଇଁ ହୁଏ ତୁମର। ଆଉ ବ୍ୟାଗ୍ ଫ୍ୟାଗ୍ଟା ସବୁ ସେ ତାଙ୍କ ରୁମ୍ରେ ରଖିଦେଲେ। ଆଉ ଆମେ ଏଇ ଜାଗାରେ ନ ଆଜି ଷ୍ଟେ କର୍ମୁ। ଆଉ ଏନ୍ତା କିଛି ରହିଛେ, ଦେଖିପାରୁଥିବ, ଦଶରଥ ମହଲରେ ଏବେ ଭଜନ କୀର୍ତ୍ତନ ଚାଲିଛେ। ତ ଆମେ ରାତିରେ ଇନୁ ଶୁଇକିନା ସକାଳୁ ଉଠମା ଆଉ ଯାଇକି ନଦୀରେ ଗାଧମା, ତାରପରେ ଆସିକି ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କର୍ମା ଭାଇ। ତବ ତକ୍ ମତେ ବିଦାୟ ଦଉନ୍। କାଲି ସକାଳୁ ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ନେଇକରି ଆସ୍ମି। ଆଉ ଅଯୋଧ୍ୟାର ଯେନ୍ ଯେନ୍ ଜାଗା ଅଛେ, ମୁଇଁ ବୁଲାବାକେ ଆପଣମାନଙ୍କୁ ସବୁ ଦର୍ଶନ କରାବାକେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ମାନେ ଟ୍ରାଏ କର୍ମି ଫୁଲ୍ଲି। ମନ୍ଦିର ଭିତରକେ ତ ଆଲାଉ ନାଇଁନ, ବାକି ଯେନ୍ ଯେନ୍ ଜାଗାକେ ମୋବାଇଲ ଆଲାଉ ଥିବା, ସେ ଜାଗାମାନଙ୍କୁ ଯାଇକରି ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରାମି। ତ ଚାଲୁନ୍, ଆଜି ଲାଗି ଏତ୍କି, ଭିଡ଼ିଓଟା ଇନେ ଏଣ୍ଡ କର୍ମା। ଜୟ ଶ୍ରୀରାମ, ଜୟ ଶ୍ରୀ ମହାକାଲ, ଜୟ ହନୁମାନ ବୀର। ଶୁଭରାତ୍ରି, ଗୁଡ୍ ନାଇଟ୍।